ପ୍ରତିଦିନ ଶୁଣନ୍ତୁ ନିଜ ମନପସନ୍ଦର ଗୀତ। 39% କମ୍ ହେବ ଡିମେନସିଆ ଆଶଙ୍କା। ନୂଆ ଷ୍ଟଡିରେ ବଡ଼ ଖୁଲାସା। ସାଧାରଣରେ ଧାରଣା ରହିଛି ଯେ ପସନ୍ଦର ଗୀତ ଶୁଣିଲେ କେବଳ ମୁଡ୍ ଠିକ୍ ହୋଇଥାଏ, ଯାହା ଆଦୌ ଠିକ୍ ନୁହେଁ। ଏହା ବ୍ୟତୀତ ମଧ୍ୟ ଅନେକ ରୋଗର ଆଶଙ୍କା କମ୍ ହୋଇଥାଏ। ନିୟମିତ ପସନ୍ଦର ଗୀତ ଶୁଣିବା ଦ୍ୱାରା 39% ଯାଏ ଡିମେନସିଆ ଆଶଙ୍କା କମ୍ ରହିଥାଏ। ନିକଟରେ ହୋଇଥିବା ଏକ ସର୍ଭେ ଅନୁସାରେ, ଇଣ୍ଟରନ୍ୟାସନାଲ ଜର୍ନାଲ ଅଫ୍ ଜିରିଆଟ୍ରିକ୍ ସାଇକାଟ୍ରିରେ ପ୍ରକାଶିତ ରିପୋର୍ଟରେ କୁହାଯାଉଛି ଯେ 70 ବର୍ଷରୁ ଅଧିକ ବୟସ୍କ ଯେଉଁମାନଙ୍କଠାରେ ଡିମେନସିଆ ବିକଶିତ ହେବାର ଆଶଙ୍କା 39% ଯାଏ କମ୍ ରହିଥାଏ। ଅଷ୍ଟ୍ରେଲିଆର ମୋନାଶ ବିଶ୍ୱବିଦ୍ୟାଳୟର ଗବେଷକମାନେ 10,800ରୁ ଅଧିକ ବୟସ୍କ ଲୋକଙ୍କ ଡାଟା ବିଶ୍ଳେଷଣ କରିଥିଲେ। ମିଳିଥିବା ଫଳାଫଳ ଅନୁସାରେ, ଅଧିକାଂଶ ଦିନ ସଙ୍ଗୀତ ଶୁଣୁଥିବା ଲୋକମାନଙ୍କ କଗ୍ନିଟିଭ୍ ଆବିଲିଟି ମଧ୍ୟ ଭଲ ରହିଥାଏ। ସେହିପରି କଗ୍ନିଟିଭ୍ ଆବିଲିଟି ନଷ୍ଟ ହେବାର ଆଶଙ୍କା ମଧ୍ୟ 17% କମ୍ ରହିବା ସହ ଏପିସୋଡିକ୍ ସ୍ମରଣ ଶକ୍ତି ଭଲ ରହିଥାଏ। ଆଲଜାଇମର ଆସୋସିଏସନ ଅନୁସାରେ ପ୍ରାୟ 70 ଲକ୍ଷ ଲୋକ ଏହି ରୋଗରେ ପୀଡ଼ିତ। ବୟସ ବଢ଼ିବା ସହ ଡିମେନସିଆ ସମସ୍ୟା ବଢ଼ିଥାଏ। ଏହି ରୋଗକୁ ରୋକିବାର ସବୁଠାରୁ ଶସ୍ତା ଓ ସହଜ ଉପାୟ ହେଉଛି ସଙ୍ଗୀତ ଶୁଣିବା। ଏଥିସହ ଡିମେନସିଆ ଆଶଙ୍କାଠାରୁ ପ୍ରାୟତଃ ଦୂରେଇ ରହିଥାନ୍ତି। ବାଦ୍ୟଯନ୍ତ୍ର ବଜାଇବା ଓ ଗୀତ ଗାଇବା ଡିମେନସିଆକୁ 35% କମାଏ। ସଙ୍ଗୀତ ଶୁଣିବା, ସଙ୍ଗୀତ ଉପକରଣ ବଜାଇବା ଦ୍ୱାରା ମଧ୍ୟ ଡିମେନସିଆର ଆଶଙ୍କା 33% କମ୍ କରୁଥିବା ବେଳେ କଗ୍ନିଟିଭ୍ ଇଭେଣ୍ଟ ଆଶଙ୍କା 22% କମାଏ। ଏହି ଗବେଷଣାର ସହ ଲେଖିକା ଏମା ଜୋବଙ୍କ ଅନୁସାରେ, ମ୍ୟୁଜିକ୍ ଶୁଣିବା ଦ୍ୱାରା ମସ୍ତିଷ୍କର ବିଭିନ୍ନ ଅଂଶ ସକ୍ରିୟ ହୋଇଥାଏ, ଯେପରିକି ଏକ ଫୁଲ୍ ବ୍ରେନ୍ ୱାର୍କଆଉଟ୍। ପୂର୍ବ ଗବେଷଣା ଅନୁଯାୟୀ ଏହା ଭାଷା, ସ୍ମରଣ ଶକ୍ତି, ସକ୍ରିୟତାର ତୀବ୍ରତା ଏବଂ ସହଯୋଗିତାରେ ମଧ୍ୟ ସୁଧାର ଆଣିଥାଏ। ପୂର୍ବ ଗବେଷଣା ଅନୁସାରେ ଏହା ଭାଷା, ସ୍ମରଣ ଶକ୍ତି, ସକ୍ରିୟତାର ତୀବ୍ରତା ଏବଂ ସହଯୋଗିତାରେ ମଧ୍ୟ ସୁଧାର ଆଣିଥାଏ। 2025ରେ ଆମେରିକାନ ଜର୍ନାଲ ପ୍ରକାଶିତ ଏକ ଗବେଷଣାରୁ ଜଣାପଡ଼ିଥିଲା, ଯେଉଁ ଲୋକମାନେ ଜୀବନରେ ସ୍ପଷ୍ଟ ଉଦ୍ଦେଶ୍ୟ ରଖିଥାନ୍ତି, ସେମାନେ ମାନସିକ ଭାବେ ନମନୀୟ ହେବା ସହ ଡିମେନସିଆ ଆଶଙ୍କାଠାରୁ ପ୍ରାୟତଃ ଦୂରେଇ ରୁହନ୍ତି। ଜନ୍ ହପକିନ୍ସ 2025 ଗବେଷଣା ଅନୁସାରେ ସପ୍ତାହକୁ କେବଳ 35 ମିନିଟର ବ୍ୟାୟାମ କରିବା ଦ୍ୱାରା ମଧ୍ୟ ଡିମେନସିଆର ଆଶଙ୍କା 41% କମ୍ ରହିଥାଏ। 2024 ଆମେରିକାନ ମେଡିକାଲ ଆସୋସିଏସନର ଗବେଷଣା ଅନୁସାରେ ପରିବାର ଓ ସାଙ୍ଗସାଥୀଙ୍କ ସହ ଯୋଡ଼ି ହୋଇ ରହିବା ଦ୍ୱାରା କଗ୍ନିଟିଭ କ୍ଷମତା ବଢ଼ିଥାଏ। କେବଳ ସେତିକି ନୁହେଁ, ମାନସିକ ଭାବେ ହେଉଥିବା କ୍ଷତିର ଗତିକୁ ମଧ୍ୟ ଧୀମା କରି ଦେଇଥାଏ। ଅର୍ଥାତ୍ ସାମାଜିକ ସକ୍ରିୟତା କଗ୍ନିଟିଭ କ୍ଷମତା ବଢ଼ାଏ। 2023ରେ ପ୍ରକାଶିତ ଗବେଷଣା ଅନୁସାରେ ଯେଉଁ ଲୋକମାନେ ନିୟମିତ ଭାବେ ଘର କାମ କରିବାରେ ବ୍ୟସ୍ତ ରୁହନ୍ତି, ସେମାନଙ୍କଠାରେ ଡିମେନସିଆର ଆଶଙ୍କା କମ୍ ରହିଥାଏ। ଡିମେନସିଆ ରୋଗ ସ୍ମୃତିଶକ୍ତି, ଚିନ୍ତା କରିବା ଏବଂ ଯୁକ୍ତି କରିବାର କ୍ଷମତା ହ୍ରାସ ପାଇବାକୁ ବୁଝାଇଥାଏ, ଯାହାକି ଏତେ ଗୁରୁତର ହୋଇଯାଏ ଯେ ବ୍ୟକ୍ତିର ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇଥାଏ। ଏହା ସାଧାରଣ ବାର୍ଦ୍ଧକ୍ୟ ନୁହେଁ, ବରଂ ମସ୍ତିଷ୍କ କୋଷ ନଷ୍ଟ ହେବା କାରଣରୁ ହୋଇଥାଏ ଏବଂ ସମୟ ସହିତ ଏହା ବିଗିଡ଼ିବାରେ ଲାଗେ, ଯାହାଫଳରେ ଆଚରଣ ଏବଂ ବ୍ୟକ୍ତିତ୍ୱରେ ମଧ୍ୟ ପରିବର୍ତ୍ତନ ଆସିପାରେ। Bureau report, Kanak digital.